ଯଦି ସେଇ ଟାଇପ୍ର ଆସିଲେ ମୁଁ ତ କିଛି କରିବାର ଏଠି ନାହିଁ। ମୁଁ ତ ଯାହା କହୁଛି ସତ କହୁଛି। ଲୋକଙ୍କ ଯଦି ପଶିବ, ମୁଁ କ'ଣ କରିପାରିବି ଆଉ? ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର୍ ହେଇଗଲେ, ମୁଁ ସନ୍ନି ଲିଓନ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି, ତ ମସଲା ମାର୍କା ଟୋକି। ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ। ଯେ ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ, କାରଣ ମୁଁ ସନ୍ନି ଲିଓନର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଫଲୋ କରେ, ବହୁତ ଭଲ ପାଏ ମୁଁ ଛୋଟବେଳୁ। ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତା'ର ବିପି ଦେଖୁଥିଲା, ଆଉ ବେସିକାଲି ସେ ପର୍ନ ଷ୍ଟାର୍ ହେଲେ ବି ମୁଁ ଚାହେଁ ମୁଁ ବି ସେମିତି ହେବି। ଆମର ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ପର୍ଯ୍ୟନ୍ତ ସନ୍ନି ଲିଓନର ଷ୍ଟାମ୍ପ ମୋ ଦେହରେ ନ ବାଜିଛି, ସେଇ ପର୍ଯ୍ୟନ୍ତ ମୁଁ ବି ଛାଡ଼ିବିନି। ନମସ୍କାର, ମୋ ନାଁ ହେଉଛି ନିଶା ମହାରଣା। Thanks କହିବି ମହକ ଟିଭିକୁ ଆଉ ମେଟ୍ରୋ ଟିଭି ଓଡ଼ିଶାକୁ thanks ହିଁ କହିବି। କ'ଣ କହିବି କି ମୁଁ ତ ଫାଷ୍ଟରୁ କହିଛି, ମୁଁ ହେଉଛି ଅଲିଉଡ଼ର ସନ୍ନି ଲିଓନ 2, ଯେମିତି ବଲିଉଡ଼ରେ ଥିଲା। ଆଉ ଏବେ ବି କହୁଛି, ଲୋକମାନେ କହୁଛନ୍ତି, ଲୋକମାନେ, ମୁଁ ଯେତିକି କମେଣ୍ଟସ୍ ପଢ଼ିଲିଣି, ଲୋକମାନେ କହୁଛନ୍ତି ଯଦି ଆମ ଓଡ଼ିଶାରେ ଗୋଟେ ସନ୍ନି ଲିଓନ 2 ହେଇଯିବ, ତାହେଲେ କିଛି ଲୋକ ବଞ୍ଚିଯିବେ। I think ମୁଁ ବି ସେଇଆ ଭାବୁଛି, କାରଣ ମୁଁ ଚାହେଁ ଯେ ଆମ ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ। ଯେ ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ, କାରଣ ମୁଁ ସନ୍ନି ଲିଓନର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଫଲୋ କରେ, ବହୁତ ଭଲ ପାଏ ମୁଁ ଛୋଟବେଳୁ। ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତା'ର ବିପି ଦେଖୁଥିଲା, ଆଉ ସେ ସେଥିପାଇଁ ସନ୍ନି ଲିଓନ ହେବାକୁ କାହିଁକିନା ତା'ର ପର୍ସନାଲିଟି, ତା'ର ସବୁ କିଛି ମୋତେ ବହୁତ ପସନ୍ଦ। ଆଉ ବେସିକାଲି ସେ ପର୍ନ ଷ୍ଟାର୍ ହେଲେ ବି ମୁଁ ଚାହେଁ ମୁଁ ବି ସେମିତି ହେବି। ଆମର ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର୍ ହେଇଗଲେ, ମୁଁ ସନ୍ନି ଲିଓନ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି, ତ ମସଲା ମାର୍କା ଟୋକି। କ'ଣ କରିବି? ବିବାଦକୁ ଆସିଲେ କ'ଣ କରିବି? ମୁଁ ଏବେ ବି ଯାହା କହୁଛି, ମୁଁ ସେତେବେଳେ ସେଇଆ କହିବି। ଯେଉଁ ପର୍ଯ୍ୟନ୍ତ ସନ୍ନି ଲିଓନର ଷ୍ଟାମ୍ପ ମୋ ଦେହରେ ନ ବାଜିଛି, ସେଇ ପର୍ଯ୍ୟନ୍ତ ମୁଁ ବି ଛାଡ଼ିବିନି। ଯଦି ସେଇ ଟାଇପ୍ର ଆସିଲେ ମୁଁ ତ କିଛି କରିବାର ଏଠି ନାହିଁ। ମୁଁ ତ ଯାହା କହୁଛି ସତ କହୁଛି। ଲୋକଙ୍କର ଗାଣ୍ଡିରେ ଯଦି ପଶିବ, ମୁଁ କ'ଣ କରିପାରିବି ଆଉ?